ଗୁରୁବେ।
କିଏ ମନ୍ତ୍ର ଜପ କରୁଛନ୍ତି? ତମ ଭଳି ମୁସଲମାନ ଘରେ ଏ ମହାମନ୍ତ୍ର କିଏ ଜପ କରୁଛନ୍ତି?
ମତେ ମୋ ମା ଶିଖେଇଛି।
ତମ ମା? ତାମାନେ ତମ ମା କଣ ଗୋଟେ ହିନ୍ଦୁ?
ମୋ ମା ଖାଲି ହିନ୍ଦୁ ନୁହଁ, ମୋ ବାପା ବି ହିନ୍ଦୁ। ବିଶ୍ୱାସ କର, ମୋ ମା ପଖାଳ ବାଢ଼ି ଦେଲେ ମୁଁ ତାକୁ ଜଗନ୍ନାଥଙ୍କ ଅବଢ଼ା ଭାବି ଖାଏ। ଆଉ ପଣ୍ଡିତ ପରାଶର ମିଶ୍ରଙ୍କୁ ମୁଁ ଜଗନ୍ନାଥ ଭାବି ନିତି ମୁଣ୍ଡିଆ।
କଣ କହିଲ ତମେ? ପଣ୍ଡିତ ପରାଶର ମିଶ୍ରକୁ କଣ ପାଇଁ ମୁଣ୍ଡିଆ ମାର? ପଣ୍ଡିତ ପରାଶର ମିଶ୍ର ତମର କିଏ ହେବେ?
ପଣ୍ଡିତ ପରାଶର ମିଶ୍ର?
ହଁ, କୁହ, ସେ ତମର କିଏ ହେବେ?
ପଣ୍ଡିତ ପରାଶର ମିଶ୍ର ମୋ ବାପା। କେବଳ ସେଇଥିପାଇଁ ଲୋ ତୋତେ କୋଳରେ ଶୁଆଇ ଦବା କଥା କହୁଥିଲେ। କଣ ଭଉଣୀକୁ ଭାଇ କଣ କୋଳରେ ଶୁଆଇ ଦିଏନି?
ଶୁଆଇ ଦିଏ।
ଅଝଟ ହେଲେ ଆକଟ କରେନି?
ଆକଟ ବି କରେ।
ମୋନା, ମୁଁ ଯଦି ତୋତେ କୋଳରେ ଶୁଆଇ ଦବା କଥା କହି ଭୁଲ କରିଛି, ତାହେଲେ ମତେ ଗୋଇଠାଟେ ମାର। ମତେ ଗୋଇଠାଟେ ମାର।
ନାଇଁ ଭାଇ, ନାଇଁ।
ଏତିକି କରିଦେଲେ ପଣ୍ଡିତ ପରାଶର ମିଶ୍ରର ପାଦଧୂଳି ଯୋଉ ପାଦରେ ଲାଗିଛି, ସେ ସବୁ ମୋରି ଛାତିରେ ଲାଗିଯିବ, ତୋ ବାସୁ ଭାଇନା ଛାତିରେ ଲାଗିଯିବ। ମାର ମୋନା, ମାର।
ଆଲୋ ଏ ଭାଇ, ପ୍ରଥମ ଦେଖାରେ ମୁଁ ତୋତେ ଚାପୁଡ଼ା ମାରି ବହୁତ ବଡ଼ ଭୁଲ କରିଛି। ମୁଁ ଜାଣିନଥିଲି ଲୋ ଭାଇ, ଏଇ ଛୋଟ ଘର ଭିତରକୁ ପଶି ଆସିଲେ ଏ ଛୋଟ ଜରଣାଟା ମୋ ମୁଣ୍ଡରେ ବାଜିଯିବ ବୋଲି। ଏ ଭୁଲ କରିଦେଲି ମୁଁ।
ନାଇଁ ମୋନା, ନାଇଁ, ଭୁଲ ତୋର ନୁହେଁ ଲୋ ମୋନା, ଭୁଲ ମୋ ଏ ହାତର। ମୋ ଛୋଟିଆ ହାତର ଛୋଟିଆ ଭାଗ୍ୟରେଖାଟା ଏତେ ଛୋଟ ଯେ ମୋଠୁ ମୋ ବାପାଙ୍କୁ ଅଲଗା କରିଦେଲା। ଏ ଛୋଟିଆ ହାତର ଛୋଟିଆ ଭାଗ୍ୟରେଖାଟା ମୋଠୁ ମୋ ବାପାଙ୍କୁ ଦୂରେଇ ଦେଲା। ମତେ ଉଆସରୁ ଆଣି ଗଛ ମୂଳରେ ବସେଇ। ଦେଖୁନୁ, ଏ ଛୋଟିଆ ହାତର ଛୋଟିଆ ଭାଗ୍ୟରେଖାଟା କେତେ ଛୋଟ। ଦେଖ ନା, ଦେଖ।
ଆଲୋ ଏ ଭାଇ, ଏଇ ଛୋଟିଆ ହାତରେ ଛୋଟିଆ ଭାଗ୍ୟ ରେଖାରେ ତମେ ମତେ ଶାସନ କରିବ, ଶାସନ କରିବ ତମେ ମତେ।
ନାଇଁ ମୋନା, ନାଇଁ।
ଏ ଭାଇ, ମୋ ଭୁଲ ପାଇଁ ତମ ହାତରେ ତମେ ମତେ ଶାସନ କର ଭାଇ, ମତେ ଶାସନ।
ନାଇଁ, ନାଇଁ, ନାଇଁ ମୋନା, ନାଇଁ। ମୋ ଛୋଟିଆ ହାତରୁ ମାଡ଼ ତୋ ଦେହରେ ବାଜିଲେ ତୁ ସିନା ଖୁସି ହବୁ, ହେଲେ ମତେ ବହୁତ କଷ୍ଟ ହବ ଲୋ ମୋନା, କଷ୍ଟ ହବ। ଜାଣିଛୁ ମୋନା, ମୁଁ ଥରୁଟିଏ ବି ପୁରୀ ଯାଇନି କି ଯିବା ପାଇଁ ବି ଇଚ୍ଛା କରିନି। ଯଦି ମୁଁ ପୁରୀ ଚାଲିଯିବି, ତାହେଲେ ମୋ ବାପାଙ୍କୁ ଦେଖିବା ଆଗରୁ ମତେ ଜଗନ୍ନାଥଙ୍କୁ ଦେଖିବାକୁ ପଡିବ। ମୁଁ ଜଗନ୍ନାଥଙ୍କୁ ପଛରେ ରଖି ମୋ ବାପା ପଣ୍ଡିତ ପରାଶର ମିଶ୍ରକୁ ମୁଁ ଆଗରେ ରଖିଛି। ଏ ମୋନା, ମୋନା, ତୁ ମତେ ବାପାଙ୍କ ପାଖକୁ ନେଇଯିବୁ ନା? ନେଇଯିବୁ ନା?
ବସୁଥିଲୁ ସେମିତି ବସିବୁ। ମୁଁ କେବଳ ଥରୁଟିଏ ମୋ ବାପା କରନ୍ତିତ ପରେଶ ମିଶ୍ରଙ୍କୁ ଦେଖି ସାରିଲା ପରେ ତୁ ମତେ ତୋ ଅରଣ୍ୟ ବନ୍ଧରେ ପା ପଛ କରି ପକେଇ ଦବୁ। ମୋ ଜଗନ୍ନାଥ ମୋ ଉପରେ ପାଦ ରଖି ଚାଲିଗଲେ ମୋ ଜୀବନଟା ଧନ୍ୟ ହେଇଯିବ ମୋନା, ମୁଁ ଧନ୍ୟ ହେଇଯିବି।
ମାରେ, ମୋ ବାସୁଟା ତା ବାପାକୁ ଦେଖିବ ବୋଲି କେତେ ଢଗ ବିକଳ ହଉଛି। ବାପା ବାପା କହି ମତେ ଅତିଷ୍ଠ କରିଦଉଛି। ଆରେ ମା, ତୁ କାଲି ସକାଳୁ ଗଲାବେଳେ ମୋ ବାସୁକୁ ନେଇ ତୁ ସାଙ୍ଗରେ ଚାଲିଯିବୁ। ତା ବାପାକୁ ଟିକେ ଦେଖିଦେଲେ ତା ମନଟା ବୁଝିଯିବ।